ଆମେ ଏବେ ସିଧାସଳଖ ଆପଣଙ୍କୁ ସମ୍ବଲପୁର ନେଇଯାଉଛୁ, ଯେଉଁଠି ଆମ ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଉପସ୍ଥିତ ଅଛନ୍ତି। ସଞ୍ଜୟଙ୍କ ସହିତ ମଧ୍ୟ ଆଲୋଚନା କରିବା। ସଞ୍ଜୟ, ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ ଯେ 25 ବର୍ଷର ଲମ୍ବା ଯାତ୍ରା ଭିତରେ ଆପଣ ମଧ୍ୟ ଅନେକ ଦିନ କାମ କରିସାରିଲେଣି ଓଟିଭିରେ। ଆପଣ ଖବର ପ୍ରସାରଣ କରିଥିବା ବା ଆପଣ କଭରେଜ କରିଥିବା ସବୁଠାରୁ ଅଭୁଲା ମୁହୂର୍ତ୍ତ କେଉଁଟା, ଆପଣ ବେଷ୍ଟ କଭରେଜ ଆପଣଙ୍କର କେଉଁଟା ଥିଲା ଏବଂ ଏଇ ଯେଉଁ 25 ବର୍ଷର ଲମ୍ବା ଯାତ୍ରାରେ ଓଟିଭିକୁ ଆପଣ କେମିତି ଦେଖିଛନ୍ତି, ସମ୍ବଲପୁରରେ ଓଟିଭିର କେମିତି ଲୋକପ୍ରିୟତା, ଏ ବାବଦରେ ଆପଣଙ୍କର ନିଶ୍ଚିତ ଅନୁଭୂତି ଏବଂ ଅଭିଜ୍ଞତା ସାଉଁଟିବାକୁ ଚାହିଁବେ ଆପଣ।
ଜୟ ମା ସମଲେଶ୍ୱରୀ। ମୁଁ ଏ ଅଭିଜ୍ଞତା ସମ୍ପର୍କରେ ସେୟାର କରିବା ପୂର୍ବରୁ ପ୍ରଥମେ ଆମର ଯେ ଇଷ୍ଟ ମା ସମଲେଶ୍ୱରୀ, ପ୍ରଥମେ ତାଙ୍କର ଆଶିଷ ନେବି। ସେଥିପାଇଁ ମୁଁ ପ୍ରଥମେ ମାଙ୍କର ଆଶିଷ ନେବି। ମାଙ୍କ ନିକଟରେ ପୂଜା ନୈବେଦ୍ୟ ସମର୍ପଣ କରିବା ପାଇଁ ସମଲେଇ ମନ୍ଦିରର ମୁଖ୍ୟ ପୂଜକ ଯିଏ ଅଛନ୍ତି ଅମ୍ବିକା ପ୍ରସାଦ ରାୟ, ତାଙ୍କୁ ଆମନ୍ତ୍ରଣ କରିବେ ଏବଂ ପୂଜକ ଯିଏ ରହିଛନ୍ତି ସେ ପ୍ରଥମେ ମାଙ୍କ ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ପ୍ରଦୀପ ପ୍ରଜ୍ୱଳନ କରିବେ, ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଏବଂ ଯିଏ ଯାଉଛନ୍ତି ଆମ ସହିତ ରହିଛନ୍ତି ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ପୂଜକ ଅମ୍ବିକା ପ୍ରସାଦ ରାୟ ଏବଂ ତାଙ୍କ ସହଯୋଗୀ ରହିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ମା ସମଲେଇଙ୍କ ଏ ଫଟୋଚିତ୍ରରେ ସେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। କାରଣ ମା ସମଲେଇ ହେଉଛନ୍ତି ଆମର ଇଷ୍ଟ। ସୁଖ ଦୁଃଖ ସବୁ ସମୟରେ ଆମେ ମାଙ୍କ ପାଖରେ ଗୁହାରି କରିଥାଉ, ମା ଦୁଃଖ ସୁଖ ଇଏ କରନ୍ତୁ। ଆଉ ଆପଣ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଦୃଶ୍ୟ। ମାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ବର୍ତ୍ତମାନ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ। ଏବଂ ଆମ ସହିତ ରହିଛନ୍ତି ଆମର ଟିମ୍, ଚାରୋଟି ଜିଲ୍ଲା ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ାର ଆମର ଟିମ୍ ମେମ୍ବରମାନେ ରହିଛନ୍ତି, ଆମ ରିପୋର୍ଟରମାନେ ଅଛନ୍ତି, ଟେକ୍ନିସିଆନ୍ ମାନେ ଅଛନ୍ତି। କ୍ୟାମେରା ପର୍ସନକୁ ମୁଁ ନେଇପାରୁନାହିଁ, କିନ୍ତୁ ସେଇମାନେ ହିଁ ସବୁ ସମୟରେ ଆମକୁ, ମୋର ଯେଉଁ ଟିମ୍ ରହିଛନ୍ତି, ଏମାନେ ଆମ ପାଇଁ ଗୋଟେ ଗୋଟେ ସଫଳତାର ଉତ୍ସ। ଏମାନେ ସବୁ ସମୟରେ ରାତି ଦିନ 24 ଘଣ୍ଟା କାମ କରିଥାନ୍ତି। ମାଙ୍କ ନିକଟରେ ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ କରାଗଲା। ଆମେ ଯିବା କାର୍ଯ୍ୟକ୍ରମ। ବର୍ତ୍ତମାନ ପ୍ରଥମେ ମାଙ୍କର ଭଜନ ଦ୍ୱାରା ଆରମ୍ଭ କରିବା କାର୍ଯ୍ୟକ୍ରମ। ତାପରେ ଯେଉଁମାନେ ରହିଛନ୍ତି ବିଭିନ୍ନ ବର୍ଗର ଲୋକମାନେ ରହିଛନ୍ତି ସମାଜର, ତାଙ୍କର ପ୍ରତିକ୍ରିୟା ନେବା। ମୁଁ କହିବି ପ୍ରଥମେ ରହିଛନ୍ତି ପୁଷ୍ପକ, ପ୍ରଥମେ ମାଙ୍କର ସମଲେଇ ଭଜନ ସେ ଗାନ କରିବେ। ସମଲେଇ ଭଜନ ଆରମ୍ଭ କରିବା କାର୍ଯ୍ୟକ୍ରମ।
କାଇଁ ଯେ ଯାଇଛୁ ତୁଇ ମାରାଗି, ତତେ କିଛି ମୁଇଁ ନାଇଁ ମାଗି ମା, ମତେ ଅଲାର ବୋଲି ଛାଡ଼ିଦେଲୁ ଭରା ନଦୀ ଆର ପାରେ ହୋ ମହାନଦୀ ଆର ପାରେ।
ସଙ୍ଗୀତ କାର୍ଯ୍ୟକ୍ରମ ଚାଲିଛି, ପ୍ରତିକ୍ରିୟା ନେଇଯିବା କିଛି ଦର୍ଶକଙ୍କର। ସୌମେନ ପୂଜାରୀ ରହିଛନ୍ତି, ଓଟିଭି ସହିତ ଓଡି 25 ବର୍ଷର ପଦାର୍ପଣ କଲା, କ'ଣ କହିବେ ଦାଦା?
ଓଟିଭି ସାଙ୍ଗରେ ମୋର ସମ୍ପର୍କ ଦୀର୍ଘ 25 ବର୍ଷର। ଆକ୍ଚୁଆଲି ତାର ଜନ୍ମ ଯେତେବେଳେ 97ରେ ହେଲା, ସେତେବେଳେ ମୋର ଭାଗ୍ୟ, ମୁଁ ଓଟିଭିରେ ରିପୋର୍ଟର ହିସାବରେ କାମ କରୁଥିଲି। ଏବଂ
ବରିଷ୍ଠ ସାମ୍ବାଦିକ ହେମନ୍ତ ମହାପାତ୍ର ପ୍ରତିକ୍ରିୟା ନେବା। 25 ବର୍ଷ ଯାତ୍ରାକୁ କେମିତି ଦେଖନ୍ତି ଆପଣ?
ଓଟିଭିର 25 ବର୍ଷ ପୂର୍ତ୍ତି ଅବସରରେ ମୁଁ ପ୍ରଥମେ ଓଟିଭିକୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଓ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଡକ୍ଟର ଶଙ୍କର ରାମଚନ୍ଦାନୀ ରହିଛନ୍ତି, ବିଶିଷ୍ଟ ସମାଜସେବୀ।
କି ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମ ଆମ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଥିଲେ, ଆପଣ ଟିକେ ସେୟାର କରିବେ। ଆପଣ ଏକା ନୁହନ୍ତି ମଧ୍ୟ ଆପଣ ସାମିଲ ହେଇଥିଲେ ଜଣେ କିଡନୀ ପେସେଣ୍ଟକୁ କେମିତି ମନେ ପକେଇବେ ଅବସରରେ?
ଆପଣ ଏକା ନୁହନ୍ତି ପ୍ରୋଗ୍ରାମ ଦେଇଥିଲା ଓଟିଭି, ଯାହାଦ୍ୱାରା କି ଗୋଟେ ଗରିବ ରୂପାଳୀ ନାମକ ଗୋଟେ ଗରିବ ରୋଗୀର ଉନ୍ନତି ପାଇଁ ତାକୁ ଗାଁରୁ ଆମେ ଆଣିଥିଲୁ ଏବଂ ପରବର୍ତ୍ତୀ ସମୟରେ ତା ସାହାଯ୍ୟ କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ସେ ହସ୍ପିଟାଲରେ ଭଲ ହେଇଥିଲା। ତ ଓଟିଭି ପ୍ରଥମେ ତାର ପ୍ରସାରିତ କରିଥିଲା ଏବଂ ତାର ପ୍ରସାରଣ ବଳରେ ଗୋଟେ ଗରିବ ଝିଅ ସାହାଯ୍ୟ ପାଇଥିଲା। ତେଣୁ ଏହା ଗୋଟେ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଆଗକୁ ମଧ୍ୟ ଜାରି କରିବ ବୋଲି ଆମର ଆଶା।
ଯୋଗେଶ ଜୋଜୋ ବିଶିଷ୍ଟ କମେଡିଆନ ଆମ ସମ୍ବଲପୁର ଆମ ପଶ୍ଚିମ ଓଡ଼ିଶାର ପ୍ରତିକ୍ରିୟା ନେଇଯିବା। ଯୋଗେଶ ଭାଇ, କ'ଣ କହିବେ ଓଟିଭି 25 ବର୍ଷ ପୂର୍ତ୍ତି ଅବସରରେ?
ଆକ୍ଚୁଆଲି 25 ବର୍ଷ ଏଇଟା ହେଲା। ଆଉ ମୁଇଁ ତ କହିମି ଗୋଟେ କଥା କି ଓଟିଭିଟା ଖାଲି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ନୁହେଁ, ସେ ଏଇଟା ଟୋଟାଲ୍ ଓଡ଼ିଶାର ଟିଭି। ମାନେ ଛୋଟ ନୁ ବଡ଼ ନ୍ୟୁଜ୍ ତକ୍ ଯଦି କେନ୍ସି ନ୍ୟୁଜ୍ ଚ୍ୟାନେଲ୍ ଦେଖାସି ସେଟା ଓଟିଭି ହେ। ଆଉ ଏଇଟା ଟୋଟାଲ୍ ସମ୍ବଲପୁରର, ମାନେ ସମ୍ବଲପୁରର ନୁହେଁ, ଟୋଟାଲ୍ ଅଲ୍ ଓଡ଼ିଶାର ସବୁ ପ୍ରକାରର ନ୍ୟୁଜ୍ ଦେଖାଉଛି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଏପଟେ ମାଙ୍କର ଭଜନ କୀର୍ତ୍ତନ, ମାଙ୍କର ଭଜନ ଚାଲିଛି ଏବଂ ଦର୍ଶକମାନେ ରହିଛନ୍ତି। ଏ କାର୍ଯ୍ୟକ୍ରମ ଚାଲିବ ପାଖାପାଖି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ। ଯେଉଁମାନେ ବିଭିନ୍ନ ବର୍ଗର ଲୋକ ଆସୁଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବୁ। ସେମାନେ ଆମ ସହିତ ମଧ୍ୟ ସେମାନେ ସାମିଲ ହେଇଛନ୍ତି। ଓଟିଭିର 25 ବର୍ଷର ଲମ୍ବା ଯାତ୍ରା ସହିତ ସେମାନେ ଏକ ଅଂଶ ବିଶେଷ ହେଇଛନ୍ତି, କାରଣ ଦର୍ଶକମାନେ ହେଉଛନ୍ତି, ଦର୍ଶକମାନଙ୍କ ପାଇଁ ଆମେ ବଞ୍ଚିଛୁ, ଦର୍ଶକମାନଙ୍କ ଆଦୃତି ଅଛି ବୋଲି ଓଟିଭି ସଫଳତାର ବର୍ଷ ପରେ ବର୍ଷ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ବିସ୍ତୃତ ଭାବରେ କେମିତି ସେଲିବ୍ରେସନ୍ ସମ୍ବଲପୁରରେ ଚାଲିଛି, କିଭଳି ଭାବରେ ଉତ୍ସାହିତ ଅଛନ୍ତି ଓଟିଭିର ପ୍ରତିଟି ଖବର ପରିବେଷଣକୁ ନେଇ ଲୋକେ, ଏବଂ ଏ ଆଶା ଏବଂ ବିଶ୍ୱାସ ରହିଛି ଆମେ ଆଗକୁ ଏମିତି ଦାୟିତ୍ୱବୋଧ ହେଇକରି ଆଗକୁ କାମକୁ ଆଗକୁ ବଢ଼େଇବୁ, ଖବର ପରିବେଷଣ କରିବୁ। ସେଇ ଚିରାଚରିତ ଢଙ୍ଗ ନୁହେଁ ପୂଜା, କିଛି ଭିନ୍ନ ତରିକାରେ ଖବର ପରିବେଷଣ କରିବାକୁ ପ୍ରୟାସ ମଧ୍ୟ ଆଗାମୀ ସମୟରେ ଆମର ଜାରି ରହିବ।